ତ ଆଜି ସକାଳ ଆମ ଷ୍ଟାର୍ଟ ହେଲା ଦହିବରାରୁ ସାଙ୍ଗମାନେ। ଏଇଠି ଭାଇ ପାପା ଏଇଠି ଆକ୍ଚୁଆଲି ଦହିବରା ଦୋକାନ ଲାଗିଛି, ଯେଉଁଟାକି ବହୁତ ଫେମସ୍ କୁଆଡ଼େ ଆମ ମାର୍କେଟରେ। ତ ଆମେ କ'ଣ ଟ୍ରାଏ କରିବା। ତ ପାପା ଯାଇକି ନେଇକି ଆସିଲେ, ମୁଁ ଏଇଠି ଖାଉଛି।
ଏଇପଟୁ ପଳେଇଆ।
ଜେଜେମା ତ ଆମର ଖାଇବେନି, ପିଆଜ ପଡ଼ୁଛି ଆ ଦେହର, ତାଙ୍କର ବିନା ପିଆଜ ରସୁଣ ବାଲା ସେ ଆଇଟମ୍ ସେ ଖାଇବେ। ତ ଆମେ ସବୁ ବାହାରି ଗଲୁ ସକାଳୁ ସକାଳୁ ମାର୍କେଟ ଦହିବରା ଖାଇବା ପାଇଁ। ଖାଇ ଦେଇକି ଯିବା, ନେକ୍ସଟ କ'ଣ କରିବା ଦେଖିବା। ଆଉ ଇଏ ଗୋଟେ ଧୋତି, ଇଏ ଗୋଟେ ଧୋତି। ଜେଜେମା ମ୍ୟାଗି ବି କିଣିକି ଆଣିଛନ୍ତି। ଜେଜେମା ମ୍ୟାଗି ବି ଆଣିଛନ୍ତି କିଣିକି।
ଇଣ୍ଡିଆନ ଅଛି।
ତ ସାଙ୍ଗମାନେ, ପାପା ଏବେ ଯାଇଥିଲେ ମାର୍କେଟ, ଆଣିଛନ୍ତି ଗୁପଚୁପ୍। ମାନେ ସକାଳୁ ପୁରା କାଲି କତିରୁ ମୁଁ ଖାଉଛି ଖାଲି ଗୁପଚୁପ୍। ଝିଅ ଆଉ ମୁଁ ଖାଉଛନ୍ତି ନା? ତୋ ନାଁ କ'ଣ କହିଦେନି ଟିକେ, କହିଦେ ତୋ ନାଁ ଟିକେ କହିଦେ, କହୁନୁ ନା ଲାଜ। ବଡ଼ ବାପା ପଚାରୁଛନ୍ତି ବା, ତୋ ନାଁ କ'ଣ? ଦେବାସିନୀ। ଦେବାସିନୀ ନାୟକ। ଆଚ୍ଛା, ତା ନାଁ କହୁଛି ଶୁଣ।
ଦେବାଶ୍ରୀ।
ଦେବାସିନୀ ନାୟକ।
ଆଚ୍ଛା, ଦେବାସିନ ନାୟକ। ଓ ହୋ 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 ହୋ, ଦେବାସିନ, ଓକେ। ବାପା ନା କଣ କିରେ ମା? ହଁ, ଦିନେଶ। ବିନୋଦ କୁମାର ନାୟକ। ଆଚ୍ଛା, ଓହୋ, ଦେ ତାକୁ ଦିଟା ଖୁଆଇଦେଲୁ ମାମା।
ହଉ ଚାଲ ଖାଇଦେବା।
ଗୁପଚୁପ ବନେଇ ଦିଅ, ବନେଇ ପାଣି ବୁଡ଼ିକି ଖାଉନ, ଖଟା ଖଟା ନାଗେ ବନେଇ ସେଭଳିଆ ଖାଇବ, ଶୁଖିଲା ଶୁଖିଲା।
ଯୁଆଡ଼େ ନେଇକି ଯିବୁ କହିବ ଗୁପଚୁପ ଖାଇବି, ଆଉ ମାନେ ଖେଳନା ଜିନିଷ ଇଏ ସିଏ ସବୁ ତାରି ସବୁ ନାହିଁ, ଖାଲି ଖାଇବୁ ସେଇଟା।
ପାଣିଟା କେମିତି ଆଜି ଟେଷ୍ଟ ମା?
ଭଲ ଲାଗୁଛି, ଭଲ ବନେଇଛି।
ଏଇ ପାଣିର ଫ୍ଲେଭର ଭଲ ଅଛି, ଖଟାପଣ ଅଛି।
ତ ସାଙ୍ଗମାନେ, ସକାଳ ଆମର ହେଇଗଲାଣି ଏବେ 9ଟା। 9ଟାରୁ ଉଠିକି ଜେଜେମା, ଇଏ ଆମ ଆଉ ଗୋଟେ ଜେଜେମା, ସମସ୍ତେ ମିଶିକି ସବୁ କାମ ଦାମ ସବୁ ସାରିକି ଏବେ ସବୁ ଖାଉଛନ୍ତି।
ଶାଗ ପକା ହେଲାଣି, ପଖାଳ ଖାଇମୁ।
ହଁ, ପଖାଳ ଆଉ
ପଖାଳ, କଲରା ଆଳୁ ଭଜା, ବଡ଼ି ଭଜା ଖାଇମୁ।
ଆଉ ଚିକେନ ମଟନ ହବନି ନା ଆଜି?
କାଲି ପୂଜା ନା, ଆମେ ଚିକେନ ମଟନ ଖାଇମୁନି। ଆମର ସବୁ ନାତୁଣୀ ଆଣିଥିଲା ସବୁ ବାଇରେ ଜିନିଷ ଦଉଛି, ଖାଉଛୁ ଆଉ ଆମେ ବହୁତ ଖୁସି। ଏତେ ଖୁସି ଯେ କହିପାରୁନୁ ଆଉ।
ଆଉ ଏଠି ଆମ ଜେଜେମା ଖାଉଛନ୍ତି। କ'ଣ ପକେଇছে? ଚୁଡ଼ା।
କଦଳୀ।
ଚୁଡ଼ା ଦହି ପକେଇକି ଦଳିଛ।
ଚୁଡ଼ା କ୍ଷୀର।
ମିଠା ଏ ନଡୁଆ। ସାଙ୍ଗମାନେ, ଏଇ କଦଳୀ ଆମେ ଆଣିଥିଲୁ ପଣ୍ଡିଚେରୀ, ପଣ୍ଡିଚେରୀ କଦଳୀ ନା? ଜେଜେମା, ତମେ ଖାଇଲଣି କିଛି? ଆସୁନ। ହଉ।
ସୁନା କାହାର?
ଦେଖିବା ଜେଜେମାଙ୍କର ସୁନା ଦେଖିବା।
ସତରେ ସୁନା?
ହୁଁ।
ଏଠି ପକେଇ ଦେଇଛ?
ନା, ମୁଁ ଦେଲେ ମୁଁ ଏଠି ରଖିଦେଇଛି।
ଏ ମିଛ।
ସାଙ୍ଗମାନେ, ଦେଖନ୍ତୁ ଜେଜେମାଙ୍କର ଇୟରିଂ।
ମାନେ ଗୋଟେ ଇୟରିଂ ଆଣିବି, ଇୟରିଂ ଗୋଟେ।
ଆରେ ନାଇଁ, ଜେଜେମା ଖାଲି ଯୋଉ ଯାଇଥିଲେ କହୁଥିଲେ, କହିଲେ ନେଇଯା ସେଠି ଯିବୁ। ପୁଣି ଆମେ ଭିତର ମାର୍କେଟ ପଳେଇଲୁ ନା, ସେଠି ଆଣିତେ ହେଲାନି, ନେଇ ଆସିବୁ ଏଇ ରିଙ୍ଗ ଆଣିବୁ।
ସେଇଟା ରିଙ୍ଗ।
ଏ କଲରଟା ଭଲ ଲାଗେ, ସୁନା କଲର। ଦେଖ, ନାଚୁଣି ଆସୁନ ଖାଇବା।
ଖାଇମୁ, ମୁଁ ଯାଉଛି ଗାଧେଇ ଆସି, ଗାଧେଇ ଆସିକି ଖାଇବି ଆଉ।
ଖାଇବା।
ଆମ ମିସ୍ତ୍ରୀ ଆସିସାରିଲେଣି ଆଜି ରୋଷେଇ।
ଯେବେଠୁ ଗଲାଣି।
ତ ସାଙ୍ଗମାନେ, ଇଏ ଆସିଗଲେ ଆମ ବଡ଼ ବାପା।
ବଡ଼ ବାପା କୁହ ହାଏ।
ହାଏ।
ହାଏ। ତ ବଡ଼ ବାପା ଆମର କାଲି ରାତିରେ ଆସିକି ପହଞ୍ଚିଲେ। ତ ବାପା ଭାଇ ଯାଇଥିଲେ ଆଣିବାକୁ, ତ ଆସିକି 1-1:30 ବେଳକୁ ପହଞ୍ଚିଲେ ନା। ତ ଜେଜେମା, କେମିତି ଖୁସି ଲାଗୁଛି?
ବହୁତ ଖୁସି।
ଆଉ ଗୋଟେ ପୁଅ କାଇଁ?
ଆଉ ଗୋଟେ ପୁଅ ଆସୁଛି।
ବାଟରେ ଆସୁଅଛି।
ପୁଅ, ବୋହୂ, ନାତି, ନାତୁଣୀ। ସନ୍ଧ୍ୟା ବେଳକୁ କହିବୁ।
କିଏ କିଏ ଆସିଲେ ଆଁ?
କିଏ କିଏ ଆସିଲେ, ହଁ।
ହ୍ୟାଲୋ।
ଜେଜେମାଙ୍କର ଖିଆ ସରିଲାଣି, ଜେଜେମାଙ୍କର ଖାଇବା ସରିଲାଣି। ଆଜି ସାଙ୍ଗମାନେ ଆମର ଆଇଟମ୍ ହେଇଥିଲା ଭାତ, ଇଏ ଆସିକି ମିକ୍ସ ଘାଣ୍ଟ, ଡାଲି, ଇଏ ଉଲ ଭର୍ତ୍ତା, ଶାଗ ଆଉ କଲରା ଭଜା। ହଁ, ଆକ୍ଚୁଆଲି ଏଇଠି ଅଛି ସବୁ ମେନ୍ ଜିନିଷ। ଏଇ ଦେଖନ୍ତୁ ଶାଗ। ଏଇଟା କି ଶାଗ ଲୋ ମାମା? ନେଉଟିଆ ଶାଗ। ଆଚ୍ଛା, ଇଏ ହେଉଛି କଲରା ଭଜା ସାଙ୍ଗମାନେ। ସକାଳେ ଆମେ ପଖାଳ ଥିଲା, କାଲିକା ପଖାଳ, ସେ ପଖାଳ ସାଙ୍ଗେ କଲରା ଭଜା ଲଗେଇକି ଖାଇଥିଲୁ। ଇଏ ହେଉଛି ମିକ୍ସ ଘାଣ୍ଟ ଆଉ ଇଏ ହେଉଛି ଡାଲି, ଏ ଭାତ ତ। ଆଉ ତ ଆମ ରୋଷେଇ ଆସିଥିଲେ ଆଜି, ସେ ରୋଷେଇ କଲେ। ଆଜି ମମି ଆଙ୍କର ସବୁ ଫ୍ରି, ସେମାନେ ପୁରା ରେଷ୍ଟ। ହଁ, ପୂଜା ପାଇଁ ଯେଉଁ ସବୁ ଜିନିଷ ଆରେଞ୍ଜମେଣ୍ଟସ୍ ହୁଏ ଆମର ଭୋଗ ବଗେରା, ଜେଜେମାଙ୍କ ରାତି କତରୁ ସିଏ ତାଙ୍କର ଷ୍ଟାର୍ଟ ହେଇଯିବେ ଭୋଗ ବନେଇବା ପାଇଁ। ଆଣ୍ଡ ୟୁଜୁଆଲି ସାଙ୍ଗମାନେ ଆମର ମିଠା ବାହାରୁ ଦୋକାନରୁ ବି କିଣିକି ଆଣନ୍ତି, ବଟ୍ ମାଆଙ୍କ ଉପରେ ଯେଉଁ ଜିନିଷ ଛଡ଼ାଯାଏ, ହଁ, ଘରେ ସବୁ ଜିନିଷ ବି କିଛିଟା ଭୋଗ।
କାକରା, ଲଡୁ ସବୁ ବନାଯାଏ।
ତ ସେଇଥିପାଇଁ ଆଉ ଏଠି ଆମ ମିସ୍ତ୍ରୀ ମାନେ ସବୁ ବସିକି ଖାଉଛନ୍ତି। ଆମ ସବୁ ଟେଣ୍ଟ ଜିନିଷ ସବୁ ଆସିସାରିଲାଣି, ଏଇଠି ଦେଖିପାରୁଥିବେ।
ଫକୀର ପୁଅ ଯୋଉ କାମ କରେ, ତାଙ୍କରି ସାଙ୍ଗରେ ତମେ ଯାଉଛ?
ଏଠି ଆମର ରୋଷେଇ ଚାଲିଛି ଆଣ୍ଡ ଟେଣ୍ଟ ଭାଇନା ବି ଆସିସାରିଲେଣି। ଏଠି ଟେଣ୍ଟ ବନ୍ଧା ହେଉଛି। ଏପଟେ ଆମ ଚଉପରି ହେବ ସାଙ୍ଗମାନେ ଏଇ ଏରିଆରେ, ତ ସେଥିପାଇଁ ସେ ବାଉଁଶ ସବୁ ବାନ୍ଧୁଛନ୍ତି। ବାପା ସେଇଠି ତାଙ୍କ ସାଙ୍ଗେ ହେଲ୍ପ ବି କରୁଛନ୍ତି। ଏଠି ଆମ ରାସ୍ତା ମାନେ ଗାଡ଼ି ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲିକି ଏଠି ଲେବଲିଂ ଚାଲିଛି। ପିଇସା ଆଉ ପାପାଙ୍କି ମିଶିକି କରୁଛନ୍ତି ଲେବଲିଂ। ବାସ୍, ସେଇ ପ୍ରିପାରେସନ୍ ସବୁ ଚାଲିଛି। ଆଉ ମନ୍ଦିର ବି କଲର୍ ହେଉଥିଲା ସାଙ୍ଗମାନେ ସେପଟରେ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ମନ୍ଦିର କଲରିଂ ମ୍ୟାକ୍ସିମମ୍ ହେଇସାରିଲାଣି, ବଟ୍ ଏ ଡିଜାଇନିଂ ବଗେରା ଚାଲିଛି। ଏଇଠି ବୃନ୍ଦାବତୀ ମାଙ୍କର ବି ହେଇଗଲାଣି କଲରିଂ। ଇଏ ଆମ କୂଅ, ପାଣି ଅଛି ଏଥିରେ, ବଟ୍ ବହୁତ ତଳେ, ଦେଖାଉନି ଉପରେ ଯାଏଁ ବି। ବଟ୍ ଆଗରୁ ଆମେ ଏଇ ପାଣି ପିଉଥିଲୁ, ବଟ୍ ଏବେ ଆଉ ସେ ପାଣି ପିଆ ହେଉନି। ହେଇଯାଇଛି। ଯାହା ବି ହେଇଛି। ଆମ୍ବଟା ମିଠା ଲାଗୁଛି ନା ମାଇଁ?
ଆମ୍ବୁଲ କରାଯାଏ।
ଓହୋ।
ଏଇଟା କଞ୍ଚା, ସେଇଟା ମିଠା ଲାଗେ, ପାଚିନି ନା ପାଚିନି।
କେତେ ସାରା ଆମ୍ବ।
ଲାଇଟ୍ ବାନ୍ଧିକି ଯିବୁ। ଖାଇଦିଅ, ଲାଇଟ୍ ବାନ୍ଧିକି ଯିବ। ଫୁଲ ପିନ୍ଧିଲନି, ନାକ ଫୁଲଟା ଟିକେ, କାନ ଫୁଲ ଦେଲେ ନାକ ଫୁଲ ଟିକେ ଦେଇଥାନ୍ତେ।
କଣ ହେଲା? ଦେଇ ଟଚ୍ କରିଦେବ ଖାଲି ଆଉ କେହି।
ସେଠି ଗୋଲ୍ଡେନଟା ମାରିଲା ବେଳକୁ ଟିକେ ସରୁ ସବୁ ଲାଷ୍ଟକୁ ଟିକେ।
ହଁ।
ମଲ୍ଲିକ ଆପଣ କୋଉଠି ଛାଡ଼ିବୁନି।
ଧନ, do you want to say something? କିଛି କୁହନ୍ତୁ।
ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ
ତୋ ଚ୍ୟାନେଲ ନାଁ କ'ଣ କହ?
ମୋର ଆର୍ଟିଷ୍ଟ ଚନ୍ଦନ ବ୍ଲଗ। ତମର ଏ ଭିଡ଼ିଓ ବନେଇକି ଫାଷ୍ଟ ଗୋଟେ ଏପିସୋଡ଼ ପକେଇ ସାରିଛି, ମିନି ବ୍ଲଗ।
ପକେଇଦେ।
ଆଚ୍ଛା। ପଲିଶ ମରା ହଉଛି।
ବାର୍ନିଶ, ବାର୍ନିଶ।
ବାର୍ନିଶ ନା ପଲିସ କହୁଛନ୍ତି? ବାର୍ନିଶଟା ଅଲଗା ଜିନିଷ।
ସାଙ୍ଗମାନେ, ଆମର ଏବେ ଲସି ପିଆ ଚାଲିଛି, ଦେଖିପାରୁଥିବେ। ତ ମୁଁ ଗୁପଚୁପ୍ ଖାଇସାରିଲି, ତାପରେ ଏବେ ଚାଟ୍ ଖାଇଲି ଆଣ୍ଡ ମମି କହିଲେ ଲସି ପିଇବା, ତ ଏଠି ମୁଁ ଲସି ପିଉଛି। ମମି ମୁଁ ମମି ଆକ୍ଚୁଆଲି ଅର୍ଡ଼ର କରିଥିଲା ଚାଟ୍, ତ ମମି ଚାଟ୍ ଏତେ ବାଗ ଲାଗିଲାନି। ତ ଚାଟ୍କୁ ମୁଁ ଗୁପଚୁପ୍ 2 ପ୍ଲେଟ୍ ଖାଇନି, ପୁଣି ଚାଟ୍, ତାପରେ ପୁଣି ଲସି ଗୋଟେ ଗ୍ଲାସ୍ ଆଣିଛି। ବଟ୍ ଲସି ଆମ ଓଡ଼ିଶାର ବହୁତ ଫେମସ୍ ଏମିତି, କାହିଁକିନା ଲସିର ମଜା ଆମେ ଆଉ କେଉଁଠି ପାଇବାନି, କାହିଁକିନା ଆମ ସେପଟର ଲସି ତ ମିଳେନି। ସେଥିପାଇଁ ଗାଁକୁ ଆସିଲେ ସେ that two ସମର ଟାଇମ୍ରେ ଲସି ପିଇବାର ମଜା ହିଁ କିଛି ଅଲଗା ନା। ତାପରେ ଲସିଟା ବହୁତ ଫ୍ରେଶ୍ ଅଛି, ଦହି ବି ବହୁତ ଫ୍ରେଶ୍ ଅଛି। ତ ଚାଲନ୍ତୁ ପିଇବା ଆମ ଲସି, ଏବେ ଏନ୍ଜୟ କରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ତିନି ଭାଇ ଆମର। ମୋ ଭାଇ ବଡ଼, ମଝିଆ, ଇଏ ଆମ ସାନ ବିଟୁ।
ଏଇ ଡ୍ରେସ୍ ଅଛି।
It's okay. ତ ଧନ ଆମର କ'ଣ କରୁଛି ନା ସାଙ୍ଗମାନେ, ଏ ୱିଣ୍ଡୋର ପର୍ଦ୍ଦା ଲାଗିବ ତ ତା ପାଇଁ ଡ୍ରିଲିଂ କରୁଛି। ଆଉ ଆମ ବିଟୁ ଆଜି ଆସିଲେ ଏମ୍ପିରୁ ବାଇ କାର୍, ତ ସେ ଆଜି ଆମ ପାଇଁ ଆଣିଛନ୍ତି ଛେନାପୋଡ଼, ତ ସେଥିପାଇଁ ଆମେ ଖାଉଛୁ। और किस खुशी में लाए हो आप?
ऐसा ही।
ଆମ बिट्टू स्कूल क्लास में फर्स्ट हुआ है, उस खुशी में भी। हाँ, यस।
ସ୍କ୍ରିନ୍ ଦେଖା।
मैं थोड़ा एंजॉय कर लूँ। कौन सा स्क्रीन चाहिए? अरे नहीं, ପାଇପଟାକୁ ଲଗେଇ ଦେ, ତାପରେ ସ୍କ୍ରିନ୍ଟାକୁ କାହିଁକି ସ୍କ୍ରିନ୍ଟା ଛୋଟ ହବ।
ସ୍କ୍ରିନ୍ଟା କାଇଁ ମୁଁ ପଚାରୁଛି।
ଏଇ ବା। ତ ସାଙ୍ଗମାନେ, ଦେଖିବା ଚାଲନ୍ତୁ କାଲି ପୂଜା ପାଇଁ ଆମର ଘରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଠାକୁରଙ୍କ ପାଇଁ କାଲି ପୂଜା ଯେଉଁ ହେବ, ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ଘରେ ହିଁ ସବୁବେଳେ ହୁଏ। ତ ମମି ଏଠି ବନଉଛି, ମମି ଆଉ ଆଈ ଏଠି ବନଉଛନ୍ତି ମାଆଙ୍କର ଭୋଗ। କ'ଣ ସବୁ ଛଣା ହେଉଥିଲା ମମି? ଉଖୁଡ଼ା ହେଇସାରିଲାଣି, କାଇଁ ନେଇଗଲେଣି। ଆଉ ଇଏ କ'ଣ? ଆରିସା ପିଠା। ଆଉ ଇଏ ସାଙ୍ଗମାନେ ମୋ ଆଈ। ମୋ ଆଈ ଆଜି ଆସିଲେ ଆମ ଘରକୁ, ତାଙ୍କ ଝିଅ ଘରକୁ। ତ ସିଏ ମା ଝିଅ ଦୁଇ ଜଣ ଲାଗିଯାଇଛନ୍ତି। ଆଉ ସବୁ ହବ। ଚାଲନ୍ତୁ ସାଙ୍ଗମାନେ, ଆହୁରି ବହୁତ ସାରା କାମ ଅଛି ଏଠି। ଇଭେନ୍ ସବୁ ଡେକୋରେସନ୍ ପାଇଁ ସବୁ ଯେଉଁ ଲାଗିବ ପତାକା ଫତାକା, ସେସବୁ ଲାଗିନାହିଁ। ଏପଟର ଯେଉଁମାନଙ୍କୁ ସବୁ ଇନଭାଇଟ୍ ହେଇଛି ଲୋକମାନଙ୍କୁ, ତ ଏଠି ଏମାନେ ସବୁ ଏଠି ବସିକି ଖାଇବେ। ତ ସେଥିପାଇଁ ଏଠି ଟେଣ୍ଟ ବନ୍ଧା ସରିଛି। ଆଉ ଏଠି ଯେଉଁ ଆମ ଚଉପରି ହେବ, ତା ପାଇଁ ଟେଣ୍ଟ ବନ୍ଧା ଚାଲିଛି ଏବେ ବି। ତ ଏମାନେ ବହୁତ ଡିଲେରେ ଏଥର କାମ ଚାଲିଛି ସବୁ। ତ ଇଏ ହେଉଛନ୍ତି ସାଙ୍ଗମାନେ ମୋ ପିସା। ଆପଣମାନେ ବାପାଙ୍କ ପିସାଙ୍କୁ ଦେଖିଲେ, ତ ଇଏ ହେଉଛନ୍ତି ଆମ ପିସା। ପିସା, ହାଇ କୁହ। ହାଇ, କେମିତି ଅଛନ୍ତି ସମସ୍ତେ?
ଭଲରେ ଅଛି।
ସାଙ୍ଗମାନେ, ଇଏ ହେଉଛନ୍ତି ମୋ ପିସା, ଆଉ ଇଏ ହେଉଛନ୍ତି ପାପାଙ୍କ ପିସି ମା, ଆଉ ଇଏ ପାପାଙ୍କ ପିସା, ଆଉ ଇଏ ହେଉଛନ୍ତି ମୋ ପିସା।
ବାପା ପିସାକୁ ଦେଖେ, ତୋ ପିସାକୁ ଦେଖେ।
ଇଏ ପାପାଙ୍କ ପିସା, ଆଉ ଇଏ ତ ଆମ ନୂଆ ମମି। ଆଉ
ଇଏ ପୁରୁଣା।
ପୁରୁଣା ନା, ଏବେ ବି ସେ ନୂଆ।
ସେ ଯେତେ ପୁରୁଣା ହେଲେ ବି ନୂଆ।
ନୂଆ, ହଁ।
ସବୁବେଳେ ନୂଆ, କେତେବେଳେ ପୁରୁଣା ହେବନି, ସବୁବେଳେ।
ଆଜ୍ଞା, ଯାଉଛି।
ନହେଲେ ହେଇପାରିବ ନାହିଁ କିଛି।
ହେଇପାରିବ ନାହିଁ କିଛି। ଏଠି ଆମ ଧନ କାମ ଚାଲିଛି। କ'ଣ ଧନ? ଆମର ମିସ୍ତ୍ରୀ ଦରକାର ନାହିଁ, ଆମ ଘରେ ଗୋଟେ ଗୋଟେ ମିସ୍ତ୍ରୀ ସବୁ। ପୁରା ପରଫେକ୍ଟ କଷ୍ଟ୍ୟୁମ୍ ବି। ବଟ୍ ଗରମ ଯେଉଁ ଲେଭେଲର ହେଉଛି ସାଙ୍ଗମାନେ, ଏଠି କାମ କରିବା ହିଁ ମୁସ୍କିଲ ସବୁ। ଏଠି ଦେଖ, छुपा छुपी होकर क्या चल रहा है यहाँ पर। ଗ୍ଲୁକୋନ୍ ଡି छुप छुप कर। ମାମୁନୁ, ମାମୁନୁ ଆସିକି ଭାଇର ବହୁତ ମାନେ ବହୁତ ବଡ଼ ଫ୍ୟାନ୍ ମାମୁନୁ। ସେ କାହା ପାଖକୁ ଯିବନି, କେବଳ ଭାଇ ପାଖକୁ ଯିବ ନା କ'ଣ? आप मेरे फ्रेंड बनोगे?
मामुनु।
मामुनु।
मेरे को दो ना कैप थोड़ा।
ले जाओ।
ले लूं मैं? ले लूं मैं? ले लूं? नहीं, मामू ने पहनेगी ना।
मामुनी मामुनी के साइज में लाया है ना।
नो, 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 नो। मैंने मामू के लिए चॉकलेट लेकर आई हूँ।
ये देखो, भैया ने ग्लूकोन डी बना लिया जल्दी से।
नहीं बाबा, ମତେ ଟିକେ ଦବୁ ନା ରେ? आप लेकर आओ ना।
एक बार निकालो ना।
ମତେ ଶୋଷ ଜୋର ଲାଗିଲାଣି, ସତରେ ମତେ ଶୋଷ ଜୋର ଲାଗିଲାଣି।
ସତରେ ପିଇବୁ ନା?
हाँ।
ये ग्लास ये ग्लास ଧୋଇ ଦେ।
ଧୋଇକି ଦେ। आप पियोगे?
थोड़ा सा पियोगे?
मामून को खड़ा कर देते ना, मामून बना देती सबके लिए। मामून को
आप लोग को किसी के साथ में दे देना, बेबी दीदी के साथ पी लेगी, नहीं तो भैया के साथ।
दीपू, हाँ, वो आपके साथ पिए ସେ ଭାଇ ସାଙ୍ଗରେ ପିଅ ସାଙ୍ଗମାନେ, ସେ ଆଉ କାହା ସାଙ୍ଗରେ ପିଅନି। ଚିନି ପକେଇବୁନି ଆଉ?
चीनी नहीं चाहिए ना ग्लूकोन डी के लिए।
ଏ ସେ ପାଣି ଭଲ ପାଣି ଥିଲା ନା?
ତ ଭଲ ପାଣି। ମିକ୍ସିଂ ତ ବଢିଆ କରୁଛ।
ये दोनों अलग अलग कलर, ये अलग कलर।
अरे, वो ग्लास का कलर वैसे है रे, ब्लू ग्लास है वो, इसलिए।
पैकेट में रख ले, फिर कोई ले जाए।
माँ को भी बना के देते हैं, जेजे माँ को। वो जेजे माँ बहुत टायर्ड हो गई है ना।
कहाँ है? एक ग्लास ला।
ଜେଜେମା ସାଙ୍ଗମାନେ ପୁରା ଦିନ ସାରା କାମ କରି କରିକି, ଆପଣମାନେ କାଲିକି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇମି ସେ କେତେ କାମ କରି ଖାଲି ଏପଟ ସେପଟ ଏପଟ ସେପଟ ହେଇକି ପୁରା ବିଚାର ଟାୟାର୍ଡ ହିଁ ହେଇଯିବେ। ଦେଖ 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 ଦେଖ, ମତେ ଛାଡ଼ିକି ଏକା ଏକା। ମୁଁ ଟିକେ କ'ଣ ସେପଟେ ପଳେଇଲି। କୋଉଟା ମୋର?
ସେ ବଡ଼ଟା।
ଇଏ। Thank you so much.
नीचे उतारूं आपको? आपको नीचे उतार देता हूँ।
बाय कर दे।
ଯାଅ, ସେ ରାଗିଗଲା। ତାକୁ ଦେଲନି ପିତେ।
पीला टेस्ट अच्छा नहीं है, ମତେ ବି ଭଲ।
हाँ, ग्लूकोन डी ऐसे ही होता है। इसमें अगर शुगर डालोगे तो और थोड़ा टेस्ट होता है।
ये ऑरेंज वाला नहीं है ना, ऑरेंज कलर का लेता है।
ये लेमन का है, बट स्टिल ये हाइड्रेट के लिए अच्छा है, गर्मी के टाइम के लिए।
लो ना, इतना क्या नखरा करते रहते हो?
ओके, क्या बिट्टू, और एक बार बोल। ସାଙ୍ଗମାନେ, ଏବେ ଦେଖନ୍ତୁ ରୁମ୍ର ହାଲତ କ'ଣ, ପୁରା ରୁମ୍ ଫେଲିକି ପଡ଼ିଛି ଆମର। ଆରେ ଏଥିରେ ନୁହେଁ, ରହିଥ ରହିଥ ରହିଥ, ଏଇ ଝାଡ଼ୁ ମମି, ଏଇ ସେଥିରେ ହୁଏନି। ଏଇ ଭାଇ, ଭାଇ ତ ରାଣୀ ଝାଡ଼ୁ ମାରୁଛି, ମୁଁ ମାରିଦେଉଛି, ମୁଁ କ୍ଲିନିଂ କରୁଛି, ବସ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଟାଇମ୍ ଦେଖିପାରିଲେ? ଏବେ ଆମ ଘରର ନଜାରା ଟିକେ ଦେଖନ୍ତୁ। ଏଇ ଟାଇମ୍ରେ ଆମ ଘରର ନଜାରା ଟିକେ ଦେଖନ୍ତୁ।
ପୁଅ ଝିଅ ଭିଡ଼ିଓ କରୁଛି, ପାଟି କର।
अम्मा, बाय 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 अम्मा।
କ'ଣ ଇଏ ଚାଲିଛି?
खा ले मेरे भाई, मेरे भाई खा ले, मेरे भाई, मेरे लाडला भाई खा ले, मेरे बेटू, मेरे बेटू खा ले।
ତ ବାପା ଖୁଆଇ ଦଉଛନ୍ତି ବଡ ବାପାଙ୍କୁ।
ये लो। मेरा बेटू है ये, मैं उसका बाप हूँ, ये उसका माँ है, इसलिए कभी भी गुस्सा करेगा।
ये मेरे माँ है। ये मेरे माँ।
हाँ।
ये मेरी माँ है।
हाँ ना।
हाँ, ये मेरी माँ।
ये आपकी माँ है, ये बा है।
हाँ।
ये कौन है? वो कौन है?
बुढ़िया है।
वो मेरी मम्मी है।
मम्मी, ये मम्मी, माँ है।
ମଣ୍ଟୁ ଏତେ ବର୍ଷ ହେଲାଣି।
ମଣ୍ଟୁ କଣ? ମଣ୍ଟୁ କଣ?
18 ବର୍ଷ ହେଲାଣି।
ଭାଇ, ଏ ମଣ୍ଟୁ କଣ?
ମଣ୍ଟୁ।
ମଣ୍ଟୁ।
ମଣ୍ଟୁ ହଉଛି ଆମର ଅତିଥି, ସେ ହଉଛି ବ୍ରାହ୍ମଣ, ତା ଗୋଡ ତଳେ ପଡିକି ଆମେ ଜନ୍ମ।
ଏଇଟା ହଉଛି
ମଣ୍ଟୁ, ମଣ୍ଟୁ ମତେ ବହୁତ ଠକେଇଛନ୍ତି। ହ୍ୟାଲୋ, ହାଏ ସାଙ୍ଗମାନେ।
ବାମୁଣ, ବାମୁଣ।
ଆଉ ମଣ୍ଟୁ ବାବୁ ଯୋଉ ଆମର ଅଛନ୍ତି, ଇଏ ହଉଛନ୍ତି ଆମର ଜିଗିରି ସାଙ୍ଗ, ସିଏ ହଉଛନ୍ତି ବ୍ରାହ୍ମଣ, ଆମେ ହଉଛୁ ଖଣ୍ଡାୟତ।
ଏ ମା। ଏକ ମଣ୍ଟୁ, ମଣ୍ଟୁ ମାମା ମାମା କାକୁ ଭିଡିଓ କଲିଂ।
ଭାଇ, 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 ଗୋଟେ ମିନିଟ୍। ଭାଇ, ଗୋଟେ ଭାଇ।
ଏ ତା ଟେଣ୍ଟ, ତା ଟେଣ୍ଟ କତି ନେଇଯିବ।
ଭାଇଙ୍କର ଯେତିକି ଟେଣ୍ଟ ସବୁ ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ଭାଇଙ୍କର।
ହଁ।
ଶୁଣ, ଆଉ ଭାଇ ଯେତେବେଳେ ବି ଭିଡ଼ିଓ ଡାଳନ୍ତି ତାଙ୍କର ଷ୍ଟାଟସରେ, ସେଇ ଟାଇମରେ ଆମେ ବି ଦେଖୁ। ସେଥିପାଇଁ ସ୍ପେଶାଲି ଭାଇକି ରିକ୍ୱେଷ୍ଟ କରାହେଇଛି, ଭାଇ ଆମର ଅଷ୍ଟମପଲ୍ଲୀ ପାଇଁ ସେଇଭଳିଆ ଗୋଟେ ଷ୍ଟେଜ।
ଚୋବନ।
ନା ନା ନା, ଏ
ହେଇଛି ନା ହେଇନି?
ଆଉ କାଲିକି ଫୁଲ ବେଦୀଟା କରିଦେଲା ପରେ ନକ୍ସା ପୁରା ଚେଞ୍ଜ।
ନା ନା, ତମେ ଫୁଲବେଦୀଟା କରିଦେବେ, ସେଇଥିପାଇଁ ମୁଁ ଆପଣ ସମସ୍ତେ କାଲି ଦେଖିବେ। ଆମର ଯୋଉ ପିଣ୍ଟୁ ବାବୁ ଅଛନ୍ତି, ଯୋଉ ଟୁକୁନ ବାବୁ ଅଛନ୍ତି, ଯୋଉ ନନା ଅଛନ୍ତି, ସେମାନଙ୍କର ଭଲ ପାଇବା।
ଏ ମଣ୍ଟୁ ଏ ମାମା।
ଆଜ୍ଞା।
ମଣ୍ଟୁ ନନାକୁ ଆଉ ମଣ୍ଟୁ ନନାଙ୍କର ଭଲ ପାଇବାଟା କାଲି ଆପଣ ଦେଖିପାରିବେ।
ତ ଯୋଉମାନେ ଟେଣ୍ଟ ବାନ୍ଧିବେ ମାନେ ବାଲେଶ୍ୱର ଏରିଆରେ, ତ ସେ ସପୋର୍ଟ କରିପାରିବେ। ତ ଆପଣଙ୍କ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି, ଯୋଉମାନେ ଆସି ଟେଣ୍ଟ ପାଇଁ କଣ୍ଟାକ୍ଟ କରିବେ, ୟାଙ୍କୁ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ସଜାବଟ ସରିଲାଣି, ବଟ୍ ଫିର୍ ବି ଅଧା ଅଧୁରା ହିଁ ହେଇଛି। ଆଣ୍ଡ ମନ୍ଦିରରେ ଯେତିକି ଗେଣ୍ଡୁ ଫୁଲ ସବୁ ସଜା ହେଇସାରିଛି, ପୁରା ପ୍ୟାରା ପ୍ୟାରା ହେଇଛି। ଖାଲି ଗାଡ଼ି ପୂଜା ବି ଅଫକୋର୍ସ ହେବ, ତ ଗାଡ଼ି ଧୁଆ ହେଲା। ବଟ୍ ଏତେ ମାନେ ଲାଷ୍ଟ ମିନିଟ୍ରେ ଆମ ଟ୍ୟୁବୱେଲ୍ର କ'ଣ ପ୍ରୋବ୍ଲେମ୍ ହେଲା, ତ ପ୍ରପର୍ ୱେରେ ଧୋଇ ହେଲାନି। କାଲି ହେବ ଯଦି ମର୍ଣ୍ଣିଂରେ ଆଗେଇନ୍ ପାପା ଧୋଇବେ, ନହେଲେ ଆସିକି ପୁଣି ମାର୍କେଟ ଗଲେ ସେଇଠି ଧୋଇକି ଆଣିବେ। ଆଣ୍ଡ ଇଭେନ୍ ଟେଣ୍ଟ ବଗେରାରେ ବି ଆହୁରି କାଫି ସାରା ଜିନିଷ ବାକି ଅଛି, ଯେହେତୁ ସେମାନେ ଲେଟ୍ରେ ଷ୍ଟାର୍ଟ କରିଥିଲେ। ତ ପୁରା ଫିନିସିଂ ହେଇଯିବ କାଲିକି, ତ କାଲିକି ଆପଣମାନେ ଦେଖିବାକୁ ପାଇବେ। ତ ୟେସ୍ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଇ ଟାଇମ୍ରେ ଆମର ଘରେ କ'ଣ ଚାଲିଛି ସବୁ, ମାନେ ଡେକୋରେସନ୍ ଜଷ୍ଟ ଏବେ ସରିଲା, ସମସ୍ତଙ୍କ କାମ ଏତେ ସରିଲା, ଟାୟାର୍ଡ଼ ସମସ୍ତେ ହେଇଗଲେଣି। ତ ଏବେ ଜଷ୍ଟ ପାପା, ବଡ଼ ପାପା ହିଁ ବଞ୍ଚିଥିଲେ ମାନେ ଖାଇବାରେ ଡିନର୍, ଆଉ ସମସ୍ତେ ଖାଇସାରିଥିଲେ। ଆଣ୍ଡ ଟେଣ୍ଟ ବାଲା ଭାଇ ବି ଏବେ ହିଁ ଗଲେ ଜଷ୍ଟ ଫିନିଶ୍ କରିକି। ଆହୁରି କାଫି ସାରା ତାଙ୍କ ଜିନିଷ ପେଣ୍ଡିଂ ଅଛି, ସେ କାଲିକି ଆସିକି କରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଓଡ଼ିଶା ବ୍ଲଗ୍ସ ଭଲ ଲାଗିବ, please do share, like and subscribe. And ଆପଣମାନେ ଆଉ କିଛି ଯଦି ଆମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ଅଲଗା ରିଲେଟେଡ଼ କିଛି ଭିଡ଼ିଓ ଚାହୁଁଛନ୍ତି, please let me know in the comment section. Till then, bye bye, good night.